ଡୋନାଲ୍ଡ ଟ୍ରମ୍ପ 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଆମେରିକାରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିବା କହିଛନ୍ତି। ଆମେରିକାର ପ୍ରତ୍ୟେକ ଦେଶ ପାଇଁ ଈର୍ଷଣୀୟ ହେବାକୁ ଯାଉଛି। ଦେଶର ଅନୁଷ୍ଠାନଗୁଡ଼ିକରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ମହତ୍ୱାକାଂକ୍ଷା ଦୂରଦୃଷ୍ଟି ଭାବେ ଜଣାଶୁଣା ଆମେରିକା ଫାଷ୍ଟକୁ ସେ ଅଗ୍ର ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଏଥିରେ ଆମେରିକାକୁ ପୁନଶ୍ଚ ନିରାପଦ, ଦେଶକୁ ସବୁ ପ୍ରକାର ପରିସ୍ଥିତି ସହ ସୁହାଇଲା ଭଳି ପଦକ୍ଷେପ ନେବା, ଶକ୍ତି କ୍ଷେତ୍ରରେ ପ୍ରଭାବ ବିସ୍ତାର, ଆମେରିକାର ମୂଲ୍ୟବୋଧକୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଟ୍ରମ୍ପ କହିଛନ୍ତି, ଏବେଠୁ ଲାଗୁ ହେବ ସୀମା ଏମର୍ଜେନ୍ସି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ସୀମା ସୁରକ୍ଷା ଓ ଆମେରିକୀୟ ସମ୍ପ୍ରଦାୟକୁ ନିରାପତ୍ତା ପ୍ରଦାନ ଦିଗରେ ଟ୍ରମ୍ପ ଦୃଢ଼ ପଦକ୍ଷେପ ନେବେ। ବିବାଦୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ କେତେକ ନିଷ୍ପତ୍ତିକୁ ହଟାଇବା ସହିତ ମେକ୍ସିକୋ ପାଚେରୀକୁ ସୁଦୃଢ଼ କରିବା, ବେଆଇନ ସୀମା ଅତିକ୍ରମକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବା ଓ ଅପରାଧିକ କାର୍ଯ୍ୟକୁ ଦୃଢ଼ ହସ୍ତରେ ଦମନ କରିବା ଆଦି ଟ୍ରମ୍ପଙ୍କ କାର୍ଯ୍ୟ ଯୋଜନାର ଅନ୍ତର୍ଭୁକ୍ତ ରହିଛି। ସୀମା ସୁରକ୍ଷାରେ ସଶସ୍ତ୍ର ବଳ ସମେତ ନ୍ୟାସନାଲ ଗାର୍ଡକୁ ନିୟୋଜିତ କରାଯିବ। ଅପରାଧିକ ନିଶାଦ୍ରବ୍ୟ ଚାଲାଣକାରୀକୁ ଆତଙ୍କବାଦୀ ଆଖ୍ୟା ଦିଆଯିବା ସହିତ ବିଦେଶୀ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଦୃଢ଼ ହସ୍ତରେ ଦମନ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଗଲ୍ଫ ଅଫ୍ ମେକ୍ସିକୋ ହେବ gulf of America. Gulf of ମେକ୍ସିକୋକୁ golf of ଆମେରିକାରେ ପରିଣତ କରାଯିବ। ଆମେରିକା ମେକ୍ସିକୋ ସୀମାରେ ସେ ଜାତୀୟ ଏମର୍ଜେନ୍ସି ଘୋଷଣା କରିବ ବୋଲି ଟ୍ରମ୍ପ କହିଛନ୍ତି। ବିନା କାଗଜପତ୍ରରେ ଆମେରିକାରେ ରହିଥିବା ଅସଂଖ୍ୟ ନିୟୁତ ଅପ୍ରବାସୀଙ୍କୁ ସେ ବିଦା କରିବେ ବୋଲି କହିଛନ୍ତି। ଏହା କହିଲା ବେଳେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ଛିଡ଼ା ହୋଇ ତାଙ୍କ କଥାକୁ ସମର୍ଥନ ବି କରିଥିଲେ। ସେହିପରି ପାନାମା କେନାଲକୁ ଆମେରିକା ଅକ୍ତିଆର କରିବା ଉପରେ ଟ୍ରମ୍ପ ଗୁରୁତ୍ୱ ଦେଇଛନ୍ତି। ଏବେ ଚାଇନା ପାନାମା କେନାଲକୁ ପରିଚାଳିତ କରିଥିବାରୁ ଟ୍ରମ୍ପ ତାହାକୁ ନିଜ ଆଡ଼କୁ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ଟ୍ରମ୍ପ କହିଛନ୍ତି, ଏବେ କେବଳ ରହିବ ଦୁଇଟି ଲିଙ୍ଗ। ଲିଙ୍ଗଗତ ବିବିଧତାରେ ପୂର୍ଣ୍ଣଚ୍ଛେଦ ଆଣି ଆମେରିକାର ସଂଘୀୟ ସରକାର କେବଳ ଦୁଇଟି ଲିଙ୍ଗ ତଥା ପୁରୁଷ ଓ ମହିଳାକୁ ସ୍ୱୀକୃତି ଦେବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଖୁବ୍ ଶୀଘ୍ର ଏକ୍ଜିକ୍ୟୁଟିଭ୍ ଅର୍ଡରରେ ସ୍ୱାକ୍ଷର କରିବେ ବୋଲି ଘୋଷଣା କରିଛନ୍ତି। ତେବେ କିଛି ବର୍ଷ ହେବ ଆମେରିକାରେ କିନ୍ନରଙ୍କ ଅଧିକାର ଏକ ବିବାଦୀୟ ରାଜନୈତିକ ବିଷୟ ହୋଇ ରହିଥିଲା। ଗତ ନିର୍ବାଚନୀ ପ୍ରଚାର ବେଳେ ଅନେକ ରିପବ୍ଲିକାନ ସମଲିଙ୍ଗୀ ସଂକ୍ରାନ୍ତ ଆଇନକୁ ବଦଳାଇବା ପାଇଁ ଦାବି କରିଥିଲେ। ବିବିଧତା, ସମାନତା ଏବଂ ସମାବେଶୀ କାର୍ଯ୍ୟକ୍ରମ ଦିଗରେ ଖୁବ୍ ଶୀଘ୍ର ଅଧିକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଟ୍ରମ୍ପଙ୍କ ଆଗାମୀ ପ୍ରଶାସନିକ ଅଧିକାରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।